वरुणा गोदावरी।
ଅରୁଣା।
अरुणा वरुणा अंतर्वाहिनी जन्म स्थान है। गोदावरी त्र्यंबकेश्वर से आती। प्रभु श्री राम के पिताजी दशरथ राजा का पिंडदान हुआ। इसे राम घाट भी कहा जाता है, रामकुंड भी कहा जाता है। यहाँ पे कुंभ मेले का शाही स्नान होता है, जो साधु संत लोग स्नान करते हैं इसी जगह पे। आप हाथ पाँव धो के आइए, फिर सामने दर्शन करेंगे आधे शिव आधे पार्वती। जाइए।
ଯୋଉ ଦେଖୁଛେ ଏ ଅରୁଣା, ବରୁଣା, ଗୋଦାବରୀ, ଏ ତିନିଟି ନଦୀର ସଙ୍ଗମ। ଏ ଯୋଉ ସଙ୍ଗମ ଆପଣମାନେ ଦେଖୁଛନ୍ତି, ଇଏ ଏକ ଆଧ୍ୟାତ୍ମିକ ଚିନ୍ତାଧାରାର ସଙ୍ଗମ, ଯୋଉ ସଙ୍ଗମରେ ଭଗବାନ ଶ୍ରୀରାମଚନ୍ଦ୍ର ଏଇଠି ଗାଧେଇଥିଲେ ଏଇଠୁ ଥରେ। ଆପଣମାନେ ଦେଖୁଛନ୍ତି ଏଇଠି ଗଙ୍ଗା, ଗୋଦାବରୀ, ପଞ୍ଚକୋଡ଼ି, ପୁରୀ, ଏ ସବୁ ଗଙ୍ଗା ଗୋଦାବରୀ ଏଠି ସବୁ ସୀମିତ ଭାବରେ ଏଠି ମିଳିତ ଭାବରେ ଅଛନ୍ତି। ତ ଆପଣମାନେ ଅନୁଧ୍ୟାନ କରୁଛନ୍ତି ଏଠି ଭକ୍ତବୃନ୍ଦ କେତେ ଏଠି ଅଛନ୍ତି। ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଏଠି ଅଛନ୍ତି। ସେଇ କୂଳକୁ ଦେଖନ୍ତୁ, ସେଇ କୂଳରେ ଯୋଉ କୂଳରେ ଏଠି ଭଗବାନଙ୍କର ଅପରମ୍ପାର କରୁଣା ଅଛି। ଏଠି ବିଭିନ୍ନ ପ୍ରକାର ଜାଗାରେ ଭଗବାନ ଶ୍ରୀରାମଚନ୍ଦ୍ର ପରିଦର୍ଶନ କରିଛନ୍ତି, ଦେଖିଛନ୍ତି, ବୁଲିଛନ୍ତି, ଯାଇଛନ୍ତି। ଅସଂଖ୍ୟ ଭକ୍ତ। ଏଇ ଭକ୍ତଙ୍କର ଗହଳି ଭିତରେ ଆମେ ଦେଖିବାକୁ ପାଇଛୁ ଯେ ଏଇଠି ଯୋଉ ତ୍ରିବେଣୀ ଧାରା ଅଛି, ଏଇ ତ୍ରିବେଣୀ ଧାରା ଭିତରେ କିଛି କିଛି ଚିନ୍ତା କରୁଛି ଭଗବାନଙ୍କର ପାଇଁ। ଏଇଠି ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି, ଯେଉଁମାନେ ଏଠି ଭକ୍ତ ଭାବ ଲୋକେ ଆସନ୍ତି, ଯୋଉଠି ମନ୍ଦିର ଅଛି ଆଉ ଏଇଠି ଲୋକେ ଗାଧାନ୍ତି ବି।
चलिए आइए।